ଅଷ୍ଟ୍ରେଲିଆକୁ କନ୍ଦାଇବା ପାଇଁ ଦଳକୁ ଫେରିବେ ଘାଇଲା ବାଘ। ଏସସିଜି ଷ୍ଟାଡିୟମରେ ପଞ୍ଚମ ତଥା ଅନ୍ତିମ ଟେଷ୍ଟ ପାଇଁ ନୂଆ ଦଳ ଘୋଷଣା। ପଞ୍ଚମ ଟେଷ୍ଟ ପାଇଁ ଭାରତର ଖତରନାକ ବୋଲରଙ୍କୁ ଏଣ୍ଟ୍ରି ଏବଂ ଦୁର୍ଦ୍ଦାନ୍ତ ବ୍ୟାଟରକୁ ନେଇ ପଡ଼ିଆକୁ ଓହ୍ଲାଇବ ରୋହିତ ସେନା। ପଞ୍ଚମ ଟେଷ୍ଟ ଟିମ୍ ଇଣ୍ଡିଆ ପାଇଁ କଳବଳ କୌଶଳ କରି ଜିତିବାକୁ ପଡ଼ିବ। ଆସନ୍ତା 3 ତାରିଖରେ ସିଡନୀରେ ପଞ୍ଚମ ଟେଷ୍ଟ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ବର୍ଡର ଗାଭାସ୍କର ଟେଷ୍ଟ ସିରିଜ୍ 2024-25 ଖେଳାଯାଉଥିବା ବେଳେ ଆସନ୍ତା ଜାନୁଆରୀ 3 ତାରିଖରେ ଅଷ୍ଟ୍ରେଲିଆର ସିଡନୀ ଷ୍ଟାଡିୟମରେ ପଞ୍ଚମ ତଥା ଅନ୍ତିମ ଟେଷ୍ଟ ମ୍ୟାଚ୍ ଖେଳାଯିବ। ଯଦି ଟିମ୍ ଇଣ୍ଡିଆକୁ ଡବ୍ଲ୍ୟୁଟିସି ଫାଇନାଲ 2025 ଖେଳିବାର ଅଛି, ତାହେଲେ ଏହି ଅନ୍ତିମ ଟେଷ୍ଟ ମ୍ୟାଚ୍କୁ ଜିତିବାକୁ ପଡ଼ିବ। ତେବେ ଏହି ପଞ୍ଚମ ଟେଷ୍ଟ ପାଇଁ ଭାରତର ହିଟମ୍ୟାନ୍ ରୋହିତ ଶର୍ମା ଅଲଗା ଟିମ୍ ବାଛିଲେ। ତେବେ ଚାଲନ୍ତୁ ଜାଣିବା ରୋହିତ ବାଛିଥିବା ପ୍ଲେଇଂ 11। ରୋହିତ ଶର୍ମା ଅଧିନାୟକ, ଯଶସ୍ୱୀ ଜୟସ୍ୱାଲ, ଶୁଭମାନ ଗିଲ୍, ସରଫରାଜ ଖାନ, ବିରାଟ କୋହଲି, ରିଷଭ ପନ୍ତ, ୱାଶିଂଟନ ସୁନ୍ଦର, ନୀତିଶ ପୁଷ୍ପା ରେଡ୍ଡି, ଜସପ୍ରୀତ ବୁମରା, ହର୍ଷିତ ରଣା ଏବଂ ଆକାଶଦୀପ। ତ ଫ୍ରେଣ୍ଡ, ଯଦି ଆମର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।